ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିନ୍ଦାସ ବାଇନ। କିଏ କିଏ କିଏ? ମୁଁ ବିନ୍ଦାସ ବାଇନ। ତ ଆଜି କିନ୍ତୁ ଗୋଟେ ଆପଣମାନଙ୍କୁ ଧମାକା ଭିଡ଼ିଓଟା ଦେବି ଆଉ ରିଆକ୍ସନ୍ ଭିଡ଼ିଓଟା ଆପଣମାନଙ୍କୁ ଦେବି। ରିଆକ୍ସନ୍ ଏଇଟା କ'ଣ ଦେବି ଜାଣିଥିବେ, ମୁଁ ଇନଷ୍ଟା 360 କ୍ୟାମେରା ଆଣିଛି। ଚାଲନ୍ତୁ। ଆଉ ମୁଁ ଆଜି ଅଛି, ଆସିଥିଲୁ ଆଉ ପେଣ୍ଠରୁ ବର୍ତ୍ତମାନ ରାଜନଗର ଯିବୁ। ରାଜନଗର ଭିତରେ ମାନେ କଲେଜ ଛୁଟି ସମୟ ଏଇଖିଣା ବର୍ତ୍ତମାନ ପାଇଁ। ଆଉ ପୁରା cute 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 ଗୋଲ ଗାଲ ଝିଅ।
हरामी हो बेटा।
ଆଉ ସିଏ ଆସୁଛନ୍ତି, ତାଙ୍କ ରିଆକ୍ସନ୍ ନେବା। ଆଉ କିନ୍ତୁ ରିଆକ୍ସନ୍ଟା ନେବେ କେମିତି ଜାଣିଛନ୍ତି? କେଉଁଠି ଦେଖେଇଦେଲ? ଆମ ପାଖରେ ଅଛି ଦେଖ। ଏଇଥିରେ ଆକ୍ଚୁଆଲି ଆଜି ରିଆକ୍ସନ୍ ନେବୁ, କାରଣ ଆମ ପାଖରେ ବନି ହେଲମେଟ୍ ନାହିଁ। ତ ସେଥିପାଇଁ ଏଇ ଦୁଇଟା ଇଏ ଦ୍ୱାରା ଆମେ ରିଆକ୍ସନ୍ ନେବୁ ଆଉ କେଉଁ ଭଳି ଭାବରେ ଭିଡ଼ିଓଟା ଏମିତି ବନି ରହିଥାନ୍ତୁ। ବର୍ତ୍ତମାନ କ୍ୟାମେରା ଷ୍ଟାର୍ଟ ହେଇଯାଇଛି ଆଉ ଯିବା। କ୍ୟୁଟ୍ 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 ଗାର୍ଲଙ୍କର ମା ବାପାଙ୍କ ପରି ନା ମାଆଙ୍କ ପରି, କେଉଁ ପରି, ତ ତାଙ୍କର ଆଜି ରିଆକ୍ସନ୍ ନିଆଯିବ।
ଆଚ୍ଛା।
କେଉଁଭଳି ଭାବରେ ଆମ ଯେଉଁ ବାଘ ଅଛି ତାକୁ ଦେଖିକି କେଉଁ ଭଳିଆ ରିଆକ୍ଟ କରୁଛନ୍ତି। ତ ଚାଲନ୍ତୁ। ଯିବା ଭାଇ, କହନା କହନା। ଆଉ ଭାଇ, ଫାର୍ଷ୍ଟ ଟାଇମ୍ ମାନେ ପୁରା ଖତରା ଲାଗୁଛି।
ଛୋଟ ବାଳକଟିଏ ଦେଖନ୍ତୁ, ତାଙ୍କ ଜେଜେ ସହିତ ଯାଉଥିଲେ ଆଉ ତାହାର କେମିତି ରିଆକ୍ସନ୍, ସେ ପୁରା ଦେଖୁଥାଏ ଯେମିତି ଘୁରି ଘୁରିକି, ପୁରା ବୋବାଲ ଲାଗିଲା। ଫାଷ୍ଟ ରିଆକ୍ସନ୍ଟା ଓ ମାଇଣ୍ଡ ବ୍ଲୋଇଂ ହେଇଗଲା।
ଏ ବାବୁ ତୁଇ ଜାନି ଥରେ ହଟକଟ।
ଭାଇ, ଖତରା ସିନ୍ ଇଏ ପୁରା ଭାଇ, ପୁରା ଅଲଗା ଲେଭେଲର। ଦୁଇ ଜଣ ମୋତେ ଅନେଇଛନ୍ତି ଦେଖି ମାନେ ଆଖି ପତା ପକେଇବାର ନାଁ ବି ନେଉନାହାନ୍ତି।
କାଖରେ କଳସୀ ଧରି ଗଲେ ଯମୁନା।
ତ ଫ୍ରେଣ୍ଡସ୍, ଯେଉଁ ମାଉସୀ ଆମର ଆସୁଥିଲେ, ତାଙ୍କର କାଖ ସେ କଳସୀ ଲଗେଇ ଗୀତ ଲଗେଇଥିଲି। ତ ଆକ୍ଚୁଆଲି ଆପଣମାନଙ୍କୁ କେନ୍ତା ଲାଗିଲା, ସେଇଟା ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣେଇବେ।
ମା ପରି।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖି ଆପଣମାନଙ୍କୁ ଅନୁରୋଧ କରିବି, ଜୀବନରେ କେବେ ହେଲେ ବୁଢ଼ା ମା ବାପାଙ୍କୁ ପାଖରୁ ଦୂରେଇ ଦେବେ ନାହିଁ। ଓ ଭାଇ, ମାରୋ ମୁଝେ ମାରୋ ଭାଇ, ପୁରା କି ଅନେଇକି ରହିଥିଲେ କି ପୁରା ଷେଣ୍ଢ ଭଳି, ଷେଣ୍ଢ ପୁରା ମୁଣ୍ଡକୁ ଟୁଙ୍କାରିକି ବଇଥିଲେ।
ଆମେ ତ ପାଟି ରଡ ଟୋକା, ଦିଲଟା ଖାଲି ଝିଙ୍ଗିରି ଝିଙ୍ଗା।
ଇଏ ଯେଉଁ ମୋର ଚାରି ଭାଇ ଗଲେ, ତାଙ୍କ ଚାହାଣୀଟା କିନ୍ତୁ ପୁରା ଆଉଟଷ୍ଟାଣ୍ଡିଂ ଥିଲା। ମୋତେ ଦେଖିଥିଲେ କି ମୁଖାକୁ ଅନେଇଥିଲେ ମୁଁ ଜାଣିପାରୁ।
Don't believe in love, but दिल का राजा तोर लागे बिलीव कर रे मानी जा रे तुई मजनू।
ଆରେ ତୁଇ ମଜନୁ ମୁଁ ତ ଲେଲା ଲା ଲା ଲା। ଓ ଭାଇ, ଆଗେ ଆଗେ।
ଚିଲକମା ପ୍ରେମ ମଲକମା ଛାତି ତଳେ ବଜେଇଲୁ ସାରେ ଗାମା।
ଭାଇମାନେ ବିଶ୍ୱାସ କରିବେନି, ଆମକୁ ଦେଖି ଏତେ ହସିଲେ, ମାନେ ମୁଣ୍ଡ ଖରାପ। ଆମେ ଭାବିଲୁ କ'ଣ ବା। ତ ଫ୍ରେଣ୍ଡସ୍, ପାଖାପାଖି ଆମେ ପଳେଇ ଆସିଲୁଣି ବହୁତ ଦୂର, ବହୁତ ଦୂର, ବହୁତ ଦୂର ପଳେଇ ଆସିଲୁଣି। ଆଉ କାହିଁ ଦେଖାଯାଉନାହାନ୍ତି। ପୁରା ସିନ୍ ଟିକେ ଅଲଗା ପ୍ରକାର ଦେଖାଯାଉଛି। କ'ଣ କିଛି ଜଣାପଡ଼ୁନି କେତେବେଳେ ଆସିବେ। ହଉ, ଚାଲ ଚାଲ, ଆଗକୁ ଚାଲ। ଆଉ ଆଗକୁ ତ ଆହୁରି ଖତରା ଖତରା ସିନ୍ ମିଳିବ ଭାଇ।
ସାଙ୍ଗମାନେ, ପାଖାପାଖି ପଳେଇଗଲେଣି ବହୁତ ଦୂର। ଆଉ ପୁଣି ଦେଖନ୍ତୁ ଆସୁଛନ୍ତି।
ଓ ଭିଡ଼ିଓ କରିବାଟା ବହୁତ ସହଜ ନୁହେଁ ଭାଇ, ପୁରା କଷ୍ଟ। ପତା ନାହିଁ କ'ଣ କେମିତି ସୁଟ୍ ହେଉଛି। ଆଉ ଦେଖିବା।
ଏଡ଼ିଟିଂ କଲାବେଳେ।
तुझी जरा धीरे बिजली खड़ी।
ଆଉ ଫ୍ରେଣ୍ଡସ୍, ବେଳେବେଳେ ଏମିତି ବି ଫିଲ୍ ହୁଏ ଯେ କଲେଜ ଲାଇଫ୍ଟା ଆମର ସରିଯାଇଛି, କିନ୍ତୁ କଲେଜରେ ପାଠ ପଢ଼ିଲା ସମୟରେ ତ ଆମର ଏଇଭଳିଆ କିଛି ଫ୍ୟାସିଲିଟି ନଥିଲା, ବୁଝିଲେ କି ଫ୍ରେଣ୍ଡସ୍? ତ ଯଦି ଏବେ ଯଦି କଲେଜରେ ଆମେ ପଢ଼ିବୁ ଭାଇ, ପୁରା ଘୋଘା କରିକି ରଖିଦେବୁ। କ'ଣ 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 ଘୋଘା। ଓ ମୋର ପ୍ୟାର ରମାନା, ତୋ ତତେ ଇଶାନା। ଯାହା ବି ହଉ ସାଙ୍ଗମାନେ, ଆଜି କିନ୍ତୁ ଭିଡ଼ିଓଟି ମୋତେ ବହୁତ ଭଲ ଲାଗୁଛି, ଆଜି ବନଉଛି ବି ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗୁଛି କହିବେ ନିଶ୍ଚିନ୍ତ ଭାବେ କମେଣ୍ଟରେ ବକ୍ସରେ। ଓ ଭାଇ, ପୁରା ସିଏ ଆମର ଯିଏ ଯାଉଥିଲେ ଗୋଟେ ଝିଅ, ପୁରା ଆଖି ବନ୍ଦ କରୁନଥିଲେ, ଟୋଟାଲ ଅନେଇକି ହିଁ ରହିଥିଲେ। ଓ ଭାଇ, ଖତରନାକ ସିନ୍।
ଆମେ ତ ପାଟି ରଡ ଏ ଦିଲଟା ଖାଲି ଝିଙ୍ଗିରି ଝିଙ୍ଗା, ଯିଏ ମାରିବ ସିଟି ତାର ତାକୁ କନ୍ଦିକି ଡାକି ଭଲ କି ଦେବି ଖବି।
ଆଉ ଇଏ ତ ଜାଣିଥିବେ, ଆମ ରାଜନଗର ଭାଇମାନେ ଥିଲେ, ପୁରା ଲୁକ୍ ତ ଅଲଗା ପ୍ରକାର ଦେଇଥିଲେ। ଫାଇନାଲି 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 ସାଙ୍ଗମାନେ, ମୁଁ ଆସି ରାଜନଗର ମାର୍କେଟ ଭିତରକୁ ପଶୁଛି, ପଶୁଛି ମାନେ ଏଣ୍ଟ୍ରି କରୁଛି, ଏଣ୍ଟ୍ରି। ତ ଚାଲନ୍ତୁ ତା ଭିତରେ ଦେଖିବା ମାର୍କେଟ ଭିତରେ କେତେ ରିଆକ୍ସନ୍ ମିଳୁଛି। ଆଉ ସିଏ ବି ସବୁ ଏମିତି ପୁରା ଖତରା ଖତରା ହେବାକୁ ଲାଗୁଛି ବୋଧେ। ତ ଭିତରେ ଚାଲନ୍ତୁ ଦେଖନ୍ତୁ। ଆଉ ଆମ ରାଜନଗର ମାର୍କେଟ, ବାବା, ଆଗରେ ଗୋଟେ ଡଗା ଟ୍ରକ୍ ପଡ଼ିଯାଇଛି। ଓ ଭାଇ, ଯିବାକୁ ବାଟ ନାହିଁ। ଓକେ ଓକେ ଓକେ, ହେଇଗଲା, ବାଟ ହେଇଗଲା। ତ ଚାଲନ୍ତୁ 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 ସାଙ୍ଗମାନେ। ତ ଫ୍ରେଣ୍ଡସ୍, ମଜା ଆସିଲାଣି ନାଇଁ? माँ का परी କେହି ବି ନାହାନ୍ତି, बाप का परी भी नहीं है कोई भी। चलो, वो आगे बाप का परी है रे बाबा, मगरमच्छ मगरमच्छ।
ତ ପାଟି ରଡ ଟୋକା ଏ ଦିଲଟା ଖାଲି ଝିଙ୍ଗିରି ଝିଙ୍ଗା।
ଓ ଭାଇ, ଗୋଟେ ଛୋଟ ଭାଇ ଦେଖିଲେ କୋଭଳି ଭାବରେ ତାଙ୍କ ରିଆକ୍ସନ୍ ଥିଲା, ମାନେ ପୁରା ଅନେଇକି ରହିଥିଲା।
ଗାଇସ୍, ଓ ଭାଇ, କହିବାର କଥା ନାହିଁ, ଝାଳ ଦେଖିବା ତ ମୁହଁ ପୁରା ନାଲା ପଡ଼ିଯାଇଛି, ସିଝିଗଲାଣି। ହଉ ସିଝୁ, କିନ୍ତୁ ଆପଣମାନେ ହସନ୍ତୁ। ମୋର ଏତିକି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭାଇକି ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଜମା ଭୁଲିବେନି। ଲାଇକ୍ ହେଉଛି ଗୋଟେ ଲାଇକ୍ ଦେବେ ନା, ତ ଭାଇର ମୋଟିଭେସନ୍ ହେବ। ଆଉ ମୋଟିଭେସନ୍ ଭାଇ ହେଇକି ଆଜି ତ ଖାଲି ରାଜନଗର ମାର୍କେଟରେ ମୁଁ କରିଛି, ତ ଦରକାର ପଡ଼ିଲେ ଫୁଲ୍ ରିଆକ୍ସନ୍ ଆସିଛି। କିନ୍ତୁ ଭାଇ କଥା ଦେଉଛି ଆପଣମାନଙ୍କୁ, ଯଦି ଭାଇକି ଏଇଭଳିଆ ସପୋର୍ଟ ଦେବେ, ଅନେକରୁ ଅନେକ ସପୋର୍ଟ ଦେବେ, ତ ନିଶ୍ଚିତ ଭାବେ ଭାଇ ଆପଣମାନଙ୍କ ପାଇଁ ବୋବାଲ ବୋବାଲ ଭିଡ଼ିଓ ଆଣିବ। ପୁରା cute cute girl, cute girl ଆଉ ସବୁ କିଛି। ଖାଲି ଗାର୍ଲ ନୁହେଁ, ଭାଇମାନଙ୍କର ବି ଆଜିକା ରିଆକ୍ସନ୍ ବହୁତ ବଢ଼ିଆ ମଜାରେ ରହିଛି। ଆଉ ନିଶ୍ଚିତ ଭାବରେ କମେଣ୍ଟରେ କହିବେ ଭାଇ କେଉଁ ଏରିଆରେ ଯାଇକି ଏଭଳିଆ ରିଆକ୍ସନ୍ ଭିଡ଼ିଓ ହେବ। ଆଉ ନିଶ୍ଚିତ ଭାବେ କମେଣ୍ଟରେ କହିବେ, ଆଉ ମୁଁ ଯିବି ସେ ଏରିଆକୁ, ସେ ଏରିଆ ଯାଇକି ରିଆକ୍ସନ୍ କରିବି। ତ ଜୟ ଜଗନ୍ନାଥ ଭାଇମାନେ,